Hello dear student, welcome to SS Explanation Center. ଏହି ଭିଡ଼ିଓଟା +2 ରିଜଲ୍ଟ ବିଷୟରେ ଅଛି। ତୁମେ ପିଲାମାନେ ଜାଣିଥିବ ଯେ +2 ରିଜଲ୍ଟ 2025 ବିଷୟରେ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଲେଖା ହେଇଛି 6 ତାରିଖରେ ରେଜଲ୍ଟ ଆସିଯିବ ତୁମର, 6 ମେରେ ରେଜଲ୍ଟ ଆସିଯିବ। ଏହି ନୋଟିସ୍ଟା ସତ ନା ମିଛ, ଆସ ଏ ଭିଡ଼ିଓରେ ଟୋଟାଲ୍ ଦେଖିବା ଆମେ ଯେ କ'ଣ ଏଇ ଭିଡ଼ିଓରେ କ'ଣ କେତେ ସତ୍ୟତା ରହିଛି, କେତେ ମିଛ କହୁଛନ୍ତି ଲୋକମାନେ କି ଫେକ୍ ନୋଟିସ୍ଟା ଏଇଟା, ତା ବିଷୟରେ ଆମେ ପ୍ରୁଫ୍ ସହ ମୁଁ ଦେଖାଇବି ଯେ କେମିତି ତୁମେ ଜାଣିପାରିବ ଯେ କେତେ ତାରିଖ ନୋଟିସ୍ ଆସିବ। କ୍ଲିଅର୍ ନୋଟିସ୍ ଦେଖିବା ଆମେ ପିଲାମାନେ, କିଛି ବ୍ୟସ୍ତତା ହେବାର ନାହିଁ। ଚାଲ ଦେଖିବା। ତା ପୂର୍ବରୁ ପିଲାମାନେ, ତୁମର ରିଜଲ୍ଟ ବିଷୟରେ କିମ୍ବା ତୁମର +2 ଏକ୍ଜାମ୍ କିମ୍ବା +3 ଏକ୍ଜାମ୍ ବି ତୁମେ ପଢ଼ିବାକୁ ଯାଉଛ, ତା ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ। ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲରେ ତୁମେମାନେ ପାଇପାରିବ। ତୁମର +2 ସରିଯାଇଛି, +3ର ସମସ୍ତ ଏକ୍ଜାମ୍ ରିଲେଟେଡ଼୍ କିମ୍ବା ଫର୍ମ ଫିଲ୍ଅପ୍ କିମ୍ବା ସମସ୍ତ ଆଡ଼ମିସନ୍ ପ୍ରୋସିଜ୍ୟୁର୍ ବିଷୟରେ ସମସ୍ତ ଭିଡ଼ିଓ ମାନେ ଆସିବ। ତ ଚାଲ ଦେଖିବା ନୋଟିସ୍ଟାକୁ ଆମେ ପ୍ରଥମେ। ତୁମେମାନେ ଦେଖିଥିବ ପିଲାମାନେ, CHSE ଓଡ଼ିଶାରୁ ଗୋଟିଏ ନୋଟିସ୍ଟା ଭାଇରାଲ୍ ହେଉଛି, ଭୁବନେଶ୍ୱର ଏମିତି ଲେଖା ହେଇକି। ପ୍ରଥମ କଥା ଦେଖ, ଏଇଠି ଲେଖା ହେଇଛି ଯେ କ'ଣ, result declaration of CHSE Odisha +2 examination 2025। ଏଇଟା ଲେଖା ହେଇଛି, "It is hereby notified for the information of all concerned that due to an immediate decision, the result of the CHSE plus 2 examination 2025 for science, arts, commerce stream will now be declared on 6 May 2025." ମାନେ ଏହା ଅନୁସାରେ କ'ଣ, 6 ମେରେ 2025ରେ ତୁମର ରିଜଲ୍ଟ ଡିକ୍ଲେୟାର ହେବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ପିଲାମାନେ। ତୁମେମାନେ ଅଯଥା ଅନ୍ୟ ଚ୍ୟାନେଲ୍ ଗୁଡ଼ାକରେ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଛାଡ଼ି ଦେଉଛନ୍ତି ଯେ ଏଇଟା 6 ତାରିଖରେ ରିଜଲ୍ଟ ଆସିବ ବୋଲି କହୁଛନ୍ତି, କିନ୍ତୁ 6 ତାରିଖରେ ତୁମର ରିଜଲ୍ଟ କଦାପି ଆସିବ ନାହିଁ। ବୁଝି ହେଉଛି ପିଲାମାନେ? 6 ତାରିଖରେ ଆସିବ ନାହିଁ କାହିଁକି, ମୁଁ ପ୍ରୁଫ୍ ଦେଖାଇବି। ଦେଖ, ସିରିଏଲ୍ ନମ୍ବର ଯେତେବେଳେ ଅଫିସିଆଲ୍ ନୋଟିସ୍ ଆସିଛି, ଏଇଟା 01 ଏମିତି ଆସିବନି, 01 ଏଇଟା ହେବନି। ଏଇଟା ପ୍ରଥମ ପ୍ରୁଫ୍। ତା ସଙ୍ଗେ ସଙ୍ଗେ ଏଇଠି ଗୋଟେ ଅଛି ଯେ subject may contact examination office. Examination office ବୋଲିକି କିଛି ନାହିଁ CHSE ଓଡ଼ିଶାରେ, ବୁଝି ହେଉଛି? ତୁମେ ଯାଇପାରିବ ନାହିଁ। ତ ଏହି ନୋଟିସ୍ଟା ଯେଉଁମାନେ ବି ସେୟାର କରୁଛନ୍ତି, ସେମାନଙ୍କୁ ପଚାର ଯେ 6 ତାରିଖ କ'ଣ ସତରେ ଆସିବ? 6 ତାରିଖ ବିଲକୁଲ ଆସିବ ନାହିଁ, ତୁମର ରିଜଲ୍ଟ 6 ତାରିଖ ଆସିବ ନାହିଁ। ତେବେ କେବେ ଆସିବ? କେବେ ଆସିବ ତୁମର ରିଜଲ୍ଟ, ତାହା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ମୁଁ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ବୁଝି ହେଉଛି? ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ଆଶା କରାଯାଉଛି ଯେ 15 ମେରୁ 20 ମେ ଭିତରେ ଆସିପାରେ। ଏଇଟା ବି ଏକ୍ଜାକ୍ଟ ନାହିଁ, ମୁଁ ତୁମମାନଙ୍କୁ କ୍ଲିଅର୍ କହିଦେଉଛି, ଏକ୍ଜାକ୍ଟ ଡେଟ୍ ନାହିଁ। ମୁଁ ଏକ୍ଜାକ୍ଟ ଡେଟ୍ ଆସିଲେ ମୁଁ ଏହି ଚ୍ୟାନେଲରେ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତୁମ ମୋବାଇଲକୁ ନୋଟିଫିକେସନ୍ଟା ଯିବ। ତ ଏହି ନୋଟିସ୍ଟା ପୁରାପୁରି ମିଥ୍ୟା। ଆଉ ଏକ୍ଜାକ୍ଟ ଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିକି ରଖ। ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ମାନେ ପିଲାମାନେ, ତୁମର ଡାଉଟ୍ କ୍ଲିୟର୍ କରିବାର ଥିଲା, ତ ଏତିକିରେ ରହୁଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଠିକ୍ ଅଛି ପିଲାମାନେ, thank you.